ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ଏଇଠି ଠିଆ ହେଇଛି ଘର ବାହାରେ। ମାମା ମାର୍କେଟରୁ ଆସିଛି, ଦେଖିବା କ'ଣ ନେଇକି ଆସିଛି। ସବୁ ମୋ ପାଇଁ। ରହ ବେ, କ'ଣ? ଆରେ ସେଇଟା ଭଲ ପାଣିଟା, ମୁଁ ହିଁ ପିଇଥିଲି। ହଁ, ହେଲା ମ ତମର କଣ ଆଣିଛ?
କଣ ଦୋକାନ ଦେଖି ଆଣିଛି? ପାମ୍ପୁଡ଼ି ଚାଟ୍, କଦଳୀ, ତରଭୁଜ, ପଇଡ଼।
ଅନ୍ଧାର ଦିଶୁଛି, ଭିତରକୁ ଆସ।
କଦଳୀ, ପାମ୍ପୁଡ଼ି ଚାଟ୍, ପଇଡ଼, ତରଭୁଜ ଦିଟା, ଲସି ପିଇଲୁ, ଘରକୁ ଆସିଲୁ।
ଲସି ପିଇଦେଲୁ, ଆଉ ମୋ ପାଇଁ?
ତୁ ବା ପିଇବୁନୁ କହିଲୁ, ଥଣ୍ଡା ହଉଛି ତୋତେ ଲସି ପିଇଲେ।
ମତେ ପଚାରିନୁ ଲସି ବୋଲି କହିନୁ ତ। ତୁ ଘରେ ମତେ ଦହି ପଚାରୁ, କିନ୍ତୁ ଲସି ପିଇକି ଆଇଲୁ ବୋଲି କହିନୁ ତ।
ବଢ଼ିଆ ଲସି, ଟେଷ୍ଟ।
ସୀତାରାମ ଛକରେ ବଢ଼ିଆ ଲସି ତାରେ।
କହିଥିଲେ ମୁଁ ଆଣିଥାନ୍ତି ରେ।
କହିଲୁ?
ଜାଣିଛି ତୁ ପିଇବୁନୁ ବୋଲି କହୁଛୁ, ଥଣ୍ଡା ହଉଛି।
ଦାଣ୍ଡ ପଟରେ ଶୋଇଛି କଣ ବଇଛି? ଆରେ ୟାକୁ କଣ ଏ ଘରେ ବନ୍ଦ କରିଦେଇଛୁ ରୋଷେଇ ଘରେ? କଣ ତା ମାମା ପାମ୍ପଡ଼ି ଚାଟ ଆଣିଛି, ଚାଲନ୍ତୁ ଖାଇବା। ପାମ୍ପଡ଼ି ଚାଟ ଖାଇବୁ? ନେ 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 ନେ। ତ ମାମା ଆଣିଥିଲା ଆଜି ପାପଡ଼ି ଚାଟ୍ କହିକି ଆଣିଥିଲା, କିନ୍ତୁ ମୁଁ ଦେଖିଲି ସେଇଟା ପାପଡ଼ି ଚାଟ୍ ନାହିଁ, ସେଇଟା ହେଉଛି ଭେଲପୁରୀଟା। ତ ମାମାକୁ ଆଜି ଧୋକା ମିଳିଲା। ଇଏ କହିଲା ପାପଡ଼ି ଚାଟ୍ ବୋଲି, କିନ୍ତୁ ସେଇଟା ଭେଲପୁରୀଟା। ତ ଖାଇକି ଆମେ ପଳେଇ ଆସିଲୁ, ବହୁତ ଟେଷ୍ଟି ମଧ୍ୟ ଥିଲା। ଆଉ ତ ମାମାକୁ ଫାଷ୍ଟ ପଚାରିବା, ଏତେ ବଡ଼ ଧୋକା କେମିତି ତାକୁ ମିଳିଲା। ତମେ ଯୋଉ ପାପଡ଼ି ଚାଟ୍ କହିକି ଭେଲପୁରୀ ନେଇକି ଆସିଲ, ସେ ଦୋକାନୀ ବାଲା ତମକୁ ଯୋଉ ଚୂନ ଲଗେଇଲା, କେମିତି ଲାଗିଲା?
ବଢ଼ିଆ ଲାଗିଲା। ଆମେ ତ କେବେ ଖାଇ ନଥିଲୁ। ତାକୁ କହିଲି ମୁଁ ପାମ୍ପୁଡ଼ି ଚାଟ ଦେ। ସେ କଣ ଦେଲା, ମୁଁ ନେଇକି ଆଇଲି, ଭେଲପୁରୀ ଦେଇଦେଲା। ଖାଇଥିଲେ ସିନା ଜାଣିଥାନ୍ତୁ ଆମେ।
ହଁ, କେବେ ଖାଇନ ନାଇଁ କି?
ସେଗୁଡ଼ା ଆମେ କଣ ଖାଇବା? ଆମେ ତ ଭାତ ଖାଇକି ବଳ ଆମର ହଉଛୁ ଆଉ।
ସେଟା ଭେଲପୁରୀଟା ସେଇଟା।
ଭେଲପୁରୀଟା ମୁଁ ଜାଣିନି। ମୁଁ ତାକୁ କହିଲି ସେ ପାମ୍ପୁଡ଼ି ଚାଟ ଦିଅ, ସେ ତାପରେ ଦେଲା ଭେଲପୁରୀ।
ଆଉ ଇଏ ଏଠି କଣ କରୁଛି?
ସେ ଶୋଇବ ଶୋଇଲି।
ତ ମାମାକୁ ଆଜି ଫୁଲ୍ ଧୋକା ମିଳିଛି। ପାପଡ଼ି ଚାଟ୍ କହିକି ଭେଲପୁରୀ ଆଜି ନେଇକି ଆସିଛି। ପୁରା ମାନେ ସିଡ଼ିରୁ ମୋତେ କହି କହି ଆସୁଛି ପାପଡ଼ି ଚାଟ୍ ଆଣିଛି, ପାପଡ଼ି ଚାଟ୍ ଆଣିଛି, ଦେଖିଲା ବେଳକୁ ଏଇଟା ନେଇକି ଆସିଛି। ହେଲେ ବି ବହୁତ ଟେଷ୍ଟ ଥିଲା ସେଇଟା। ଆଉ ଖାଲି ଟିକେ ଦହି ଯଦି ପଡ଼ିଯାଇଥାନ୍ତା ତା ସାଙ୍ଗରେ।
ଦହି ପକେଇଛି ସେ।
କୋଉଥିରେ?
ସେଇଥିରେ।
ହା।
ସେ ଟିକେ ପକେଇଲା।
ନାଇଁ, ତା ଉପରେ ଗାର୍ନିସିଂ କରିଥାନ୍ତା ନା।
ନାଇଁ, ସେମିତି କରିନି।
ଦହିଟା। ପୁଦିନା ଚଟଣି ପକେଇଥାନ୍ତା। କେତେ କ'ଣ ପକେଇଥାନ୍ତା।
ନା, ନା, ସେମିତି କରିନି। ସେ ଡେକ୍ଚିରୁ ତରକାରୀ କାଢିଲା, ଜରି ପ୍ୟାକ୍ କଲା।
ହଁ, ତାକୁ କହନ୍ତି ସୁପର ଠକ। ଠକିଦେଲା ଆଜି ମମିକି। ହଁ, ଚଳିବ, ଟେଷ୍ଟି ତ ଥିଲା, ସେଥିରେ କ'ଣ ଅଛି। ତ ଏଇଟା ହେଉଛି। ତ ଏବେ ମୁଁ ଚାଲିଲି ମେହେନ୍ଦି କରିବାକୁ, ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବି। ତ ମେହେନ୍ଦି କରିବାକୁ ମୋର ମାନେ ଗୋଟେ ସାଙ୍ଗଟା ଆସୁଛି। ସାଙ୍ଗ କ'ଣ, ମୋର ଆଣ୍ଟିଙ୍କ ଝିଅ ହେବ, ଭଉଣୀ ଭଳିଆ। ତ ସିଏ ମୋର ଲଗେଇଦେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ଗୋଟେ ବ୍ଲଗ୍ରେ ଆସିଥିଲା, ଆପଣମାନେ ଦେଖିଥିବେ, ଯେଉଁ ମନ୍ଦିର ବ୍ଲଗ୍ରେ ଜାଗର ଯେଉଁ ଆମର ହେଇଥିଲା, ତ ସେ ବ୍ଲଗ୍ରେ ସିଏ ଆସିଥିଲା।
ଆଉ ଏଇଟା ହେଉଛି। ତ ଚାଲନ୍ତୁ ଦେଖାଉଛି କେମିତି କ'ଣ ଲଗାଉଛି ମୁଁ। Thank you ଆଶା। ତ ମେହେନ୍ଦି ଏଇଠି ହାତରେ ମୋର ପୁରା ହେଇଗଲା। ଙ୍କର ଝିଅ କଲେ, ଆଶା ତା ନା। ଆପଣ ପୁରୁଣା ଯେତେବେଳେ ବି ମୁଁ ଆସିବି, ତା ହାତରୁ ହିଁ ମୁଁ ମେହେନ୍ଦି କରିବି। ବହୁତ ବଢ଼ିଆ କରିଛି। ସୋ thank you ଆଶା। ଆଉ ଏ ମେହେନ୍ଦି କ'ଣ ପାଇଁ ଆଉ ଆସିଲା ବ୍ଲଗ୍ରେ ଆପଣମାନଙ୍କୁ ଜଣାପଡ଼ିବ ମୁଁ ମେହେନ୍ଦି କ'ଣ ପାଇଁ କରିଛି। ଓକେ, ଦେଖିବା ମାମା କ'ଣ କରୁଛି।
ଖାଇବ ନା ଜଲ୍ଦି, ଆଉ 10ଟା ରାତି ଗଲେ କିଛି ନଥିବ, ଅନେଇଥିବ ଉପରକୁ।
ମାମା ଏଇଠି ରୋଷେଇରେ ଫୋନ୍ ୟୁଜ୍ କରୁଛି। ପନିକିରେ ଫୋନ୍ କାଟିବୁ ନା କ'ଣ?
ନାଇଁ ରେ, ସବୁ କାଟିବି, ଧୋଇବି।
ହେଇଗଲା ରୋଷେଇ?
ହଁ।
କ'ଣ ଆଇଟମ୍?
ଭାତ, ଡାଲମା, ଆଳୁ ଭର୍ତ୍ତା କରିବି, ଆଉ କାକୁଡ଼ି ଅଛି, ଆମ୍ବ ଅଛି, ଖାଇଦେବୁ ଆଉ।
ଆଳୁ ଭର୍ତ୍ତା ରାତିରେ?
ହଁ, ଖାଇବୁ।
ମୁଁ ଭାତ, ଡାଲମା ଆଉ ଇଏ କ'ଣ ଆମ୍ବ ଖାଇବି।
ଆଳୁ ଭର୍ତ୍ତା ଖାଇବୁନୁ?
ନାଇଁ, ଆଳୁ ଭର୍ତ୍ତା ଖାଇବିନି ଆଉ।
ଆଉ ନହେଲେ ମିକ୍ସଚର ପକେଇଦେଲେ ଖାଇବୁ?
ହଁ, ମିକ୍ସଚର ପକେଇଦେଲେ ଖାଇଦେବି।
ଭର୍ତ୍ତା କରିବିନି? ବଢ଼ିଆ।
ଏମିତି ଝିଅ ତତେ କୋଉଠି ମିଳେ? କମ୍ରେ ହଁ କରିଦେଉଛି। ହଁ, ତ ଡିନରରେ ଅଛି ଭାତ, ଡାଲମା, ଆମ୍ବ ଆଉ ଏଇଟା ହେଉଛି ଆଳୁ ସିଝା, ମିକ୍ସଚର୍, ଲଙ୍କା ଆଉ କାକୁଡ଼ି, ତାର ପାଗ ଏଇଟା। ତ ଏତିକି ହେଉଛି ମୋର ଡିନର୍। ଖାଇ ନେଉଛି ୟାକୁ। ତ ଖାଇବା ପିଇବା ଏବେ ସରିଗଲା। ଦେଖିବା ମାମାର କ'ଣ ଚାଲିଛି ଏପଟେ। ଧର ତରଭୁଜ କାଟିବାରେ ବ୍ୟସ୍ତ। ଏଇନା ଖାଇଲୁଟି ଭାତ?
ନନା ପାଇଁ କାଟିକି ରଖୁଛି।
ରାତି ଅଧରେ କିଏ ଖାଉଛି?
ଏଇନା ଆସିଲେ ଖାଇବେ ନା, ଏମିତି କାଟିକି ରଖିଦେବ ନୁହଁ? ନା ନାଇଁ।
ସେଇଥିରେ ଆହୁରି ଅଛି ବା।
ହଁ, ସେ ପୁରା।
ତ ମାମା ଏଠି ତାର ତରଭୁଜ କାଟିବାରେ ବ୍ୟସ୍ତ। ଭାତ ଖାଇଲୁ?
ହୁଁ।
ତ ଆମର ଖାଇବା ପିଇବା ସବୁ ଶେଷ ଏବେ। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ଆଉ ମୋତେ ଚାହିଁଲେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। Please follow me. ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। Bye, good night.